ଏଇ ବୋଉ, କେଡ଼େ ଲମ୍ବା ଓସ୍ତ ଗଛ କି ହୋ! ଲାଗୁଛି ଘର ତିଆରି ବେଳେ ବୋଧେ ବାଲି ଗୋଡ଼ି ସାଙ୍ଗରେ ଇଏ ଚାରା ବି ରୋପଣ କରାଯାଇଥିଲା, ସେଇଥିନାଗି ଏଡ଼େ ଲମ୍ବା ହେଇଯାଇଛି। ଆଉ ନାଇଁ ନାଇଁ ଆଜ୍ଞା, ଖାଲି କ'ଣ ଓସ୍ତ ଗଛ କି? ଇଆଡ଼େ ଦେଖୁନାହାନ୍ତି, ଛାତ ଉପରେ ଯାବତୀୟ ଗୁଳ୍ମରାଜି। ହଁ, ନିହାତି କି ଇଏ କରୋନା ଟାଇମ୍ରେ ପାଇଁ ଏ ଜଡ଼ିବୁଟିର ବେଶୀ ଡିମାଣ୍ଡ ଲାଗୁଛି, ସେଇ ଉଦ୍ଦେଶ୍ୟରେ ବୋଧେ ଏମନ୍ତ ରୋପଣ ବ୍ୟବସ୍ଥା। ଆଉ ଏ ଭାଇ, ଆରେ ଏଠି ଟିକେ ରହିଲେ ରହିଲେ, ମାନେ ମୁଁ ଯାହା ଦେଖୁଛି ଆପଣମାନେ ଠିକ୍ ସେଇଆ ଦେଖୁଛନ୍ତି ଟି? ଗ ଗ ଗ ଗଞ୍ଜେଇ ଆ ନୁହଁ, ଏଇଟା ତ ଗଞ୍ଜେଇ ଗଛ। ସତରେ ଭାଇ, ପେଟ ପୁରିଗଲା ହୋ। ନା ମ, ଆମର କାହିଁକି ପୁରିବ, ଗଞ୍ଜେଇ ମାଫିଆଙ୍କର। ଆଉ ନୁହଁ, ସେ ଗୋଟେ କେଡ଼େ କଷ୍ଟ କରିକି କନ୍ଧମାଳ, କୋରାପୁଟ, ମାଲକାନଗିରି ଜଙ୍ଗଲକୁ ଯାଇକି ଚାଷ କରୁଥିଲେ, ହେଲେ ଏଠି ତ ପୁରା ପରିଷ୍କାର ପରିଚ୍ଛନ୍ନ ଜାଗାରେ ବଢ଼ିଆ ଗଞ୍ଜେଇ ଫଳୁଛି। ଆଉ ତୁ ଶୁଣୁ, ତୁରନ୍ତ ପୋଲିସକୁ ଖବର ଦିଏ। କ'ଣ କହିଲେ ଆଜ୍ଞା? ଏଠାକାର ଆଡ୍ରେସଟା ଜାଣିଲେ ତ ପୋଲିସକୁ ଖବର ଦେବେ। ମଲା, କିଏ ମନା କରୁଛି କି? ଏଠି ବୋର୍ଡ ମରା ହେଇଛି, ଦେଖୁନାହାନ୍ତି? ହେ ଭାଇ ଆଲୋ, ଏଠି କ'ଣ ଏମିତି ଲେଖା ହେଇଛି, ରଞ୍ଜନ ରଶ୍ମି ବିଭାଗ, ତା ଉପରକୁ ପୁଣି ଲେଖା ହେଇଛି Post Graduate Department of Radio Diagnosis। ଏଇଠି ଭାଇ, ତା ମାନେ ଏଇଟା କୋଉ ଜାତୀୟ ଉଦ୍ୟାନ ନୁହଁ? ନାଇଁ ନାଇଁ ବନ୍ଧୁଗଣ, ଏହା କୌଣସି ଜାତୀୟ ଉଦ୍ୟାନ ନୁହଁ, ଏହା ହେଉଛି କଟକ ବଡ଼ ମେଡ଼ିକାଲ। ସତରେ? ହେ ପ୍ରଭୁ, ଘୋର କଳିକାଳ। ନା ମ, କଳିକୁ କାହିଁକି ମିଛୁଟାରେ ଦୋଷ ଦଉଛ? ଇଏ ହେଲା ଦଳାଦଳିର ଫଳ। ମାନେ ଇଏ ଯୋଉ ଅରମା ହେଇଛି, ନିରଳା ଦେଖିକି କୋଉ ଚିଲମ ପାଟି ବୋଧେ ଜୋର ଦଳାଦଳି କରିଦେଇଛନ୍ତି, ସେଇ ଯୋଗୁଁ ଗୋଟେ ମଞ୍ଜି ପଡ଼ିକି ଏଡ଼େ ବଡ଼ ଦ୍ରୁମ। ଆଉ ଆମେ ତ ଖାଲି ଭାବୁଛୁ କେବେଠୁ ଏ ଏରିଆକୁ ଦାୟିତ୍ୱରେ ଥିବା କର୍ମଚାରୀଙ୍କର ବୋଧେ ପାଦ ପଡ଼ିନି, ଆଉ ନହେଲେ ସିଏ ତ ଗଛ ଉପାଡ଼ି ଦେଇ ସାରନ୍ତେଣି ନୁହଁ। ଅବଶ୍ୟ ଆପଣ ଏ ଗଞ୍ଜେଇ ଗଛକୁ ଅନ୍ୟ ଗଛ ସହ ତୁଳନା କରନ୍ତୁନି। ଇଏ ମେଡ଼ିକାଲରେ ଉଠିଛି ମାନେ ନିହାତି ଇଏ ସ୍ୱାସ୍ଥ୍ୟକର ଗଞ୍ଜେଇ ହେଇଥିବ, ସେଇ ଯୋଗୁଁ ବୋଧେ ପ୍ରଶାସନ ଟିକେ କାଠେଇ ଯାଇଛି। ଆଉ
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା।